ପୌରାଣିକ ଦୀର୍ଘ କି ମେଲୋଡ଼ି କି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ଆପଣଙ୍କ ପଞ୍ଚାୟତରେ ଏପର୍ଯ୍ୟନ୍ତ ବି, ଆପଣଙ୍କ ପଞ୍ଚାୟତ ନାହିଁ, ଆପଣଙ୍କ ଗାଁରେ ବି ଏପର୍ଯ୍ୟନ୍ତ ବି ଲାଗୁ ରହିଛି ଯେ କି କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିକି ଯାହାକି ଏଇଟା ହେଇଛି। ଏଇଟା ଯୁବଗୋଷ୍ଠୀ କ'ଣ ବାର୍ତ୍ତା ଦେବେ?
ଇଏ ଯୁବଗୋଷ୍ଠୀ ବାର୍ତ୍ତା ଦେବେ ଯେ ଭାଇଚାରା, ସମସ୍ତେ ମିଳିମିଶି କେମିତି ଆମେ ଚଳିବା, ଏଇ ପୂଜା ମାଧ୍ୟମରେ ଯୁବଗୋଷ୍ଠୀ ବୁଝୁଛନ୍ତି। ଏହା ଗୋଟେ ଅରୁଣ କ୍ଲବର ସମସ୍ତଙ୍କୁ ଏକାଠି କରିବା ଗୋଟେ ପ୍ରୟାସ।
ପାଖାପାଖି 25 ବର୍ଷ ହେଲାଣି ସବୁଆଡ଼େ ହେଉଛି, ମେଲୋଡ଼ି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆପଣ ନିଜ ଗ୍ରାମ ଯିଏକି ଜଗନ୍ନାଥପୁର ଗ୍ରାମରେ ଏପର୍ଯ୍ୟନ୍ତ ବି ଆପଣ ହେଇଛନ୍ତି ସେଇ ସଂକୀର୍ତ୍ତନ, ଏଇ ସଂକୀର୍ତ୍ତନ ଉପରେ ଆପଣ କାହିଁକି ଏଇ ସଂକୀର୍ତ୍ତନ ମେଲୋଡ଼ି କରିପାରିଥାନ୍ତେ କି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତେ, କିନ୍ତୁ କାହିଁକି ଏଇସବୁ କରୁଛନ୍ତି ଆପଣ? ଏଇ ପର୍ଯ୍ୟନ୍ତ ସଂକୀର୍ତ୍ତନରେ କାହିଁ ରହିଛନ୍ତି?
ସଂକୀର୍ତ୍ତନ ଗୋଟେ ଆଧ୍ୟାତ୍ମିକ ବିଚାରଧାରା। ସେଥିରେ ଲୋକମାନେ ଆଧ୍ୟାତ୍ମିକ ଉପରେ ଚାଲିଲେ ତାଙ୍କ ଭିତରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା ହେବ। ଆଉ ମେଲୋଡ଼ି ଫେଲୋଡ଼ି ତ ସେ ଗୋଟେ ନୂତନ ଯୁଗର ଗୋଟେ ପ୍ରୟାସ। ତେଣୁ ସଂକୀର୍ତ୍ତନଟା ସବୁଠୁ ଭଲ।
ଆପଣଙ୍କ ମାନଙ୍କ ବୟୋଜ୍ୟେଷ୍ଠ କିଛି ବ୍ୟକ୍ତିମାନଙ୍କ ଯୋଗୁଁ ଆଜିକା ଡେଟ୍ରେ ଯୁବଗୋଷ୍ଠୀ ବି ସେଇ ଧାରାରେ ଆଜିକି ଦୀର୍ଘ 25 ବର୍ଷ ବି ସେ ଚାଲିଛି, ଆଗକୁ ଏଇଭଳିଆ କଣ୍ଟିନ୍ୟୁ କରିବେ ନା କ'ଣ?
ବିଷୟ ଆଗକୁ ଏହା କଣ୍ଟିନ୍ୟୁ କରିବ। ଏହା ଅରୁଣ କ୍ଲବର ସମସ୍ତ ପିଲାଙ୍କର ଉଦ୍ୟମରେ ହେଉଛି। ଏଣୁ ପିଲାମାନେ ମଧ୍ୟ ଏକ ମନରେ ପରିଚାଳିତ ହେଉଛନ୍ତି।
ଆପଣ ବିଶ୍ୱାସ ରଖିଛନ୍ତି ଯୁବଗୋଷ୍ଠୀ ଆପଣଙ୍କୁ ପ୍ରେରଣା ଦେଇକି ନିଶ୍ଚିତ ହେଲେ ଆଗକୁ ଚାଲିବେ?
ନିଶ୍ଚୟ, ନିଶ୍ଚୟ, ଯୁବଗୋଷ୍ଠୀ ଆଗକୁ ଚାଲିବେ। ତାଙ୍କ ଭିତରେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।